ହାଉସିଂ ବୋର୍ଡ କର୍ପୋରେସନର ଡେପୁଟି ମ୍ୟାନେଜର ପ୍ରତାପ କୁମାର ସାମଲଙ୍କ ଘର ସହିତ ଅଫିସରେ ରେଡ୍ ଚାଲିଛି। ସିଧାସଳଖ ସେ ଦୃଶ୍ୟ ଦେଖିବାକୁ ଚାହିଁବି। ଅଫିସ ଭିତରେ ବି ଭିଜିଲାନ୍ସ ସ୍ୱତନ୍ତ୍ର ଟିମ୍ ରେଡ୍ କରୁଛନ୍ତି। ଆପଣ ଦେଖିପାରୁଥିବେ, ପ୍ରତାପ କୁମାର ସାମଲ ଯିଏକି ଡେପୁଟି ମ୍ୟାନେଜର ଭାବେ କାମ କରୁଥିଲେ, ଓଡ଼ିଶା ପୋଲିସ ହାଉସିଂ ବୋର୍ଡ କର୍ପୋରେସନରେ କାମ କରୁଥିଲେ ଏବଂ ଦୀର୍ଘ ଦିନ ଧରି ତାଙ୍କ ବିରୁଦ୍ଧରେ ନାନାଦି ଅଭିଯୋଗ ଭିଜିଲାନ୍ସ ହେଇ ଆସୁଥିଲା। ସବୁଠୁ ବଡ଼ ଖବର ହେଉଛି, ଦୀର୍ଘ ଦିନ ଧରି ପ୍ରତାପ କୁମାର ସାମଲଙ୍କ ନାଁରେ ଭିଜିଲାନ୍ସରେ ଅଭିଯୋଗ ହୋଇ ଆସୁଥିଲା କି ସେ କରପସନରେ ସାମିଲ ଅଛନ୍ତି ଏବଂ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ତାକୁ ନେଇକି ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ତିଆରି ହୋଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜଣେ ଅତିରିକ୍ତ ଏସ୍ପିଙ୍କ ସମେତ 5 ଜଣ ଡିଏସ୍ପି, 7 ଜଣ ଆଇଆଇସି ସାମିଲ ଥିଲେ। ଏକ ଟିମ୍ ଗଠନ ହୋଇଥିଲା ଏବଂ ଏହି ସ୍ୱତନ୍ତ୍ର ଟିମ୍ ଆଜି ରେଡ୍ କରୁଛି ପ୍ରତାପ କୁମାର ସାମଲଙ୍କ ନିଜ ଅଫିସ ସମେତ ବାସଭବନ। ପାଖାପାଖି ଭୁବନେଶ୍ୱରରେ 6ଟି ଜାଗାରେ ରେଡ୍ ହେଉଛି। ଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ପ୍ରତାପ କୁମାର ସାମଲଙ୍କ ବାହାରିଥିବା ବେଳେ କୋଟି କୋଟି ଟଙ୍କା ଆକାଉଣ୍ଟରେ ରହିଛି, ଯାହା ଭିତରେ ଖବର ଆସୁଛି। ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନୟାପଲ୍ଲୀ ଯେଉଁ ତାଙ୍କ ବାସଭବନ ରହିଛି, ଯେତେବେଳେ ଭିଜିଲାନ୍ସ ଟିମ୍ ରେଡ୍ କରିବାକୁ ଯାଇଥିଲେ, ସେହି ସମୟରେ ପ୍ରତାପ କୁମାର ସାମଲ ବିଡ଼ା ବିଡ଼ା ଲକ୍ଷାଧିକ ଟଙ୍କାର ବିଡ଼ା ବିଡ଼ା ଟଙ୍କା ସେ ଫୋପାଡ଼ି ଦେଇଥିଲେ ପାଖ ଘରର ଛାତ ଉପରକୁ। ଏବଂ ଯେତେବେଳେ ଭିଜିଲାନ୍ସ ଟିମ୍ ସେ ଲକ୍ଷାଧିକ ଟଙ୍କା ଗୋଟେଇବାରେ ବ୍ୟସ୍ତ ଥିଲା, ଯେତେବେଳେ ହତବାକ ହୋଇଯାଇଥିଲେ ଭିଜିଲାନ୍ସ ଟିମ୍, ଏତେ ଟଙ୍କା ଆଣିଲେ କେଉଁଠାରୁ? ଆପଣ ଦେଖିପାରୁଥିବେ, ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଏବେ ବି ଯେଉଁ ଚେକିଂ କରୁଛନ୍ତି। ପ୍ରତାପ କୁମାର ସାମଲଙ୍କ ଯେଉଁ ନିଜ ଅଫିସ, ସେଇ ଚେୟାରରେ ହିଁ ବସନ୍ତି। ମୁଁ ତାଙ୍କ ଚେୟାର ସିଟ୍ ଦେଖିବାକୁ ଚାହିଁବି। ଏ ସେଇ ସିଷ୍ଟମ୍ ରହିଛି। ସିଷ୍ଟମରେ ଯେହେତୁ ଅଭିଯୋଗ ହୋଇ ଆସୁଥିଲା, ବିଭିନ୍ନ ପ୍ରକାର କାମରେ ହେରଫେର ହୋଇଛି, କୋଟି କୋଟି ଟଙ୍କା କାମରେ ହେରଫେର ହେଇଛି ଏବଂ ସେ କାମରେ ବି ଡିଟେଲ ଲିଷ୍ଟ ବାହାରୁଛି। ଆପଣ ଦେଖିପାରୁଥିବେ, ପ୍ରତାପ କୁମାର ସାମଲଙ୍କ କାମର ଏକ ଲିଷ୍ଟ ଭିଜିଲାନ୍ସ ବାହାର କରୁଛି ଏବଂ ପାଖାପାଖି କୋଟି କୋଟି ଟଙ୍କାର ଇଏ ହେଉଛି ମାନେ କାମ ହୋଇଥିବାର ହେରଫେର ହୋଇଛି ଏବଂ ଯେଉଁ ହେରଫେର ଟଙ୍କାରେ ସେ ଆୟର୍ବହି ସମ୍ପତ୍ତି ଠୁଳ କରିଛନ୍ତି। ଏବଂ ଆଜି ଯେଉଁ ଅଟ୍ଟାଳିକା ଆଲିସାନ ଘରେ ସେ ରହୁଛନ୍ତି, ସେ ସବୁଯାକ ସେଇ ବ୍ଲାକ୍ ମନିରେ ତିଆରି ହୋଇଥିବା ଘର। ଏବଂ ଭିଜିଲାନ୍ସର ଯେଉଁ ସ୍ୱତନ୍ତ୍ର ଟିମ୍ ଆଜି ରେଡ୍ କରୁଛନ୍ତି ଏବଂ ସମସ୍ତେ ହତବାକ ହୋଇଯାଇଥିଲେ ସେତେବେଳେ, ଯେତେବେଳେ ପ୍ରତାପ କୁମାର ସାମଲଙ୍କ ଘରେ ଯେତେବେଳେ ସେ ରେଡ୍ କରିଥିଲେ, ସେତେବେଳେ ବିଡ଼ା ବିଡ଼ା ଲକ୍ଷାଧିକ ଟଙ୍କା ସେ ଫୋପାଡ଼ି ଦେଇଥିଲେ। ସାର୍, ତାଙ୍କ ଘର ସମେତ କେତେ ଜଣ ଅଫିସର ସାମିଲ ହୋଇଛନ୍ତି? ନିଶ୍ଚିତ ଭିଜିଲାନ୍ସର କୌଣସି ଅଧିକାରୀ ଏବେ ଗଣମାଧ୍ୟମ ଆଗରେ ମୁହଁ ଖୋଲିବାକୁ କହୁନାହାନ୍ତି, କିନ୍ତୁ ତାର ଭିତରେ ଇଏ ହେଉଛି ଅଫିସ, ତାଙ୍କର ରେଡ୍ ଚାଲିଛି। ଏବେ ଭିଜିଲାନ୍ସର ସ୍ୱତନ୍ତ୍ର ଅଫିସରମାନେ ରେଡ୍ରେ ସାମିଲ ହୋଇଛନ୍ତି ଏବଂ ଆପଣ ଦେଖିପାରୁଥିବେ, ଭୁବନେଶ୍ୱରରେ ପାଖାପାଖି 6ଟି ଘରେ ରେଡ୍ ହେଉଥିବା ବେଳେ ଅଫିସ ତା ଭିତରେ ଅଛି ଏବଂ ଭଦ୍ରକରେ ବି ରେଡ୍ ହେଉଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରତାପ କୁମାର ସାମଲଙ୍କ ବିରୁଦ୍ଧରେ ପୂର୍ବରୁ ଅନେକ ଅଭିଯୋଗ ଭିଜିଲାନ୍ସ ହେଇ ଆସୁଥିଲା ଏବଂ ତାକୁ ନେଇକି ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ତାଙ୍କର ଅନେକ ବ୍ୟାଙ୍କ ଆକାଉଣ୍ଟ ପାଖରୁ ଆରମ୍ଭ କରି ତାଙ୍କର ଫ୍ଲାଟ୍ ଫ୍ଲଟ୍ ଏବଂ ନାନା ଜାଗାରେ ଯେଉଁ ଘର ରହିଛି, ସବୁକିଛି ଆଗରୁ ଯାଞ୍ଚ କରାହେଉଥିଲା ଏବଂ ସବୁ ତଥ୍ୟ ପ୍ରମାଣ ପାଇବା ପରେ ସାକ୍ଷୀକୁ ବି ଯୋଗାଡ଼ କରାଯାଇଛି। ତାପରେ ଭିଜିଲାନ୍ସ ଟିମ୍ ଆଜି ରେଡ୍ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଜ ସେଣ, କନକ ନ୍ୟୁଜ୍।